ଏକ୍ସକ୍ଲୁସିଭ ଚିତ୍ର ଖୋର୍ଦ୍ଧା ଜେଲ୍ ଭିତର ଚାରିକାନ୍ଥ ଭିତରେ ଯେଉଁଠି ବିଚାରାଧୀନ ବନ୍ଦୀମାନଙ୍କୁ ରଖାଯାଏ, ସେମାନେ ୟା ଭିତରେ ଖୁଲ୍ଲମ ଖୁଲ୍ଲା ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି ଏବଂ ଗଣ୍ଡା ଗଣ୍ଡା ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ମଧ୍ୟ ସେମାନଙ୍କ ହାତରେ। ଯେଉଁଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଏଠି ଯେଉଁ ଜେଲ୍ ଭିତରେ ବର୍ତ୍ତମାନ ଅଛନ୍ତି ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ବିଚାରାଧୀନ ବନ୍ଦୀମାନେ ଅଛନ୍ତି, ସେମାନଙ୍କ ପାଖରେ ଯେହେତୁ ଆଣ୍ଡ୍ରଏଡ୍ ସେଟ୍ ରହିଲା, ସେମାନେ ଆଉ ଏତଲାକାରୀ ହୁଅନ୍ତୁ ବା ସାକ୍ଷୀ, ସେମାନେ ବର୍ତ୍ତମାନ ଏଠି ସୁରକ୍ଷିତ ନୁହନ୍ତି। ସେମାନଙ୍କ ହାତରେ ଆଣ୍ଡ୍ରଏଡ୍ ସେଟ୍ରେ ସେମାନେ ତାଙ୍କୁ କଣ୍ଟ୍ରୋଲ କରିବେ। ଦ୍ୱିତୀୟ କଥା ହେଲା ଖୁଲମ ଖୁଲା ବ୍ରାଉନ୍ ସୁଗାର କାରବାର। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପୁଡ଼ିଆ ବନ୍ଧା ହେଉଛି, ବାହାରକୁ ଫୋପଡ଼ା ହେଉଛି, ପ୍ରସ୍ତୁତ ହେଉଛି, ତା ଭିତରେ ଖାଉଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ପ୍ରଭାବିତ କରୁଛନ୍ତି। ତେଣୁ ଇଏ ଗୋଟେ ଖୋର୍ଦ୍ଧାରେ ଏସ୍ଟିଏଫ୍ର ଚଢ଼ଉ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିକି ଜେଲ୍ ଭିତରକୁ ପଠାଇବା ଏବଂ ଜେଲ୍ ଭିତରେ ଯେଉଁ ଅଭିଯୁକ୍ତମାନେ ଆସିଲେ ସେମାନେ ଏଇ ବ୍ରାଉନ୍ ସୁଗାରକୁ କାରବାର କରିବା, ବ୍ୟବସାୟର ପେଣ୍ଠସ୍ଥଳୀ କରିବା, ଇଏ ଗୋଟେ ଆଶ୍ଚର୍ଯ୍ୟ ବିଷୟ ବର୍ତ୍ତମାନ ଆମମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। କାରଣ ଜେଲ୍ ଭିତରୁ ଯାହା ଖବର ମିଳୁଛି, ଜେଲ୍ ଭିତରେ ସେମାନେ ପ୍ରସ୍ତୁତ କରୁଛନ୍ତି, ଜେଲ୍ର କାନ୍ଥ ବାହାରକୁ ଫୋପଡ଼ା ଯାଉଛି ଏବଂ ଏଠୁ କଷ୍ଟମର ତାକୁ ନେଇକି ଯାଉଛନ୍ତି, ପଇସା ଅନ୍ୟ ଜାଗାରେ ଡିପୋଜିଟ୍ ହେଉଛି। ଇଏ ଗୋଟେ ଲମ୍ବା ଚେନ୍ ଖୋର୍ଦ୍ଧା ଜେଲ୍ ଭିତରୁ ଅପରେଟ୍ ହେଉଛି। ୟା ପୂର୍ବରୁ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା, ଅଭିଯୋଗ ପାଇବା ପରେ ତାକୁ ମଧ୍ୟ ତଦନ୍ତ କରାଯାଇଥିଲା। କିଛି ଦିନ ତଳେ ଜଣେ ସୁପରିଟେଣ୍ଡେଣ୍ଟଙ୍କର ବଦଳି ମଧ୍ୟ ହେଇଛି। ଏବେ ପୁଣି ଆଉଥରେ କାରବାରର ଖୁଲାସା ହେଇଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି। ଆମ ସହିତ କିଛି ଆଇନଜୀବୀ ଅଛନ୍ତି ଯେଉଁମାନେ ଏ ଅଞ୍ଚଳର ସହିତ ଜଡ଼ିତ ଏବଂ ପ୍ରତିଦିନ ଯେଉଁ ଅପରାଧୀମାନେ ଯାଆନ୍ତି, ଅଭିଯୁକ୍ତମାନେ ଯାଆନ୍ତି, ସେମାନଙ୍କ ସହିତ ସେମାନେ ସଂଶ୍ଳିଷ୍ଟ। କ'ଣ କହିବେ? ଆମ ଶିଶିର ପରିଡ଼ା ଅଛନ୍ତି, ତ କ'ଣ କହିବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଡ଼ିଛି, ଯାହା ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କ'ଣ ୟାକୁ ନେଇକି ଆପଣଙ୍କର ରହିବ ମତ?
ନା, ଏଇଟା ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା ଏବଂ ଲୋକଙ୍କର ଆଉ ଆଇନ ଉପରେ ଆସ୍ଥା ରହିବ ନାହିଁ। ଜେଲର ଆଇନ ଅଛି ଯେ ୟା ଲେଖା ହେଇଛି ଜେଲ୍ ଭିତରକୁ ଯାନବାହନ ପ୍ରବେଶ ନିଷେଧ, କିନ୍ତୁ ଜେଲ୍ ଭିତରକୁ କେମିତି ବ୍ରାଉନ୍ ସୁଗାର ଯାଉଛି, ଆଣ୍ଡ୍ରଏଡ଼୍ ଫୋନ୍ ଯାଉଛି ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଯାଉଛି, ଗୋଟେ ବଡ଼ ନିନ୍ଦନୀୟ କଥା। ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଯେତେବେଳେ ଆମର ଏଠି ଜେଲ୍ ଭିତରେ ଦୁଇ ଦୁଇଟା ଗେଟ୍ ରହୁଛି, ସେ ଗେଟ୍ରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚେକ୍ କରାଯାଉଛି। ମୁଁ ଏଇ ପରିପ୍ରେକ୍ଷୀରେ କେମିତି ଯାଉଛି, ମୁଁ ଭାବୁଛି ୟା ଦେହରେ ଜେଲ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ, ଯଦି ଏହା ସତ୍ୟ ହୋଇଥାଏ, ଏଇ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ତାହେଲେ ଏଇଥିରେ ଜେଲ୍ର କର୍ତ୍ତୃପକ୍ଷଙ୍କର ହାତ ଅଛି। ତେଣୁ ୟା ଦ୍ୱାରା ୟା ଭିତରେ ଲୋକମାନଙ୍କର ଗୋଟେ ଭୟ ରହିବ। ଖାଲି କ୍ରିମିନାଲ ଆସୁନାହାନ୍ତି, କିଛି ନିରୀହ ଲୋକ ମଧ୍ୟ କେସ୍ରେ ପଡ଼ୁଛନ୍ତି, କିଛି ମିଛ କେସ୍ରେ ବି ପଡ଼ୁଛନ୍ତି, ମହିଳାମାନେ ଆସୁଛନ୍ତି। ଯଦି ଏ ଭିତରେ ବ୍ରାଉନ୍ ସୁଗାର ଖାଆନ୍ତି ଏବଂ ସେମାନଙ୍କ ଭୟଭୀତ କରି ସେମାନେ ନେଉଥିବେ, ସେମାନେ ନିଜର ଇଚ୍ଛାକୁ ପରିପ୍ରକାଶ କରିପାରିନଥିବେ ଜେଲ୍ କର୍ତ୍ତୃପକ୍ଷ ପାଖ ନିକଟରେ ଏବଂ କୋର୍ଟରେ ମଧ୍ୟ, କାରଣ ସେମାନେ ବ୍ରାଉନ୍ ସୁଗାର ଖାଇକି ଭୟଭୀତ କରୁଥିବେ। ତେଣୁ ଏହାଦ୍ୱାରା ଆମର ସମାଜରେ ଗୋଟେ ନିହାତି ଭାବରେ ଗୋଟେ ଚେଞ୍ଜ ଆସିବା ଦରକାର ଏବଂ ସରକାରଙ୍କ ତରଫରୁ ୟା ଭିତରେ ମୁଁ ଭାବୁଛି ଗୋଟେ କୌଣସି ପ୍ରକାର ଯେଉଁ ରାଡର ମେସିନ୍ ଲାଗିଲେ ନିହାତି ଭାବରେ ଏଥିରୁ ଆମେ ଉଦ୍ଧାର ପାଇପାରିବା।
ଆପଣ କ'ଣ କହିବେ, ଯେଉଁ କଥା ଆପଣ ଦେଖୁଛନ୍ତି ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଆଜି ଆଇନଜୀବୀ କ'ଣ ଆପଣ କହିବେ?
ଏଇଟା ଅତି ନିନ୍ଦନୀୟ କଥା ଯେ ଯଦି ଜେଲ୍ ଭିତରେ କଏଦୀମାନଙ୍କ ପାଖରେ, ଯଦି ବିଚାରାଧୀନ କଏଦୀମାନଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ରହିଲା, କାଲି ବିଚାର ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। କାରଣ କାଲି ଯେଉଁ ଯେକୌଣସି ସାକ୍ଷୀ କିମ୍ବା ଏତଲାକାରୀ ତାଙ୍କ ପାଖକୁ ଏମାନେ ଧମକ ଦେଇକି ପଠେଇବେ ଚିଠି କିମ୍ବା ଫୋନ୍ ଦେଇକି ଫୋନ୍ରେ ପଠେଇବେ ଏବଂ ଭିଡ଼ିଓ କଲିଂ କରି କହିବେ, ସାକ୍ଷୀ ଯଦି ଦେବୁ ତାହେଲେ ତୋର ଅବସ୍ଥା ଖରାପ। ଡେଫିନେଟଲି ଗୋଟେ ଜେନେରାଲ ଲୋକ ଯିଏ ଗୋଟେ ସଂସ୍କାର ଆଣିବା ପାଇଁ କୌଣସି ଅନ୍ୟାୟ ବିରୁଦ୍ଧରେ ଯଦି ସେ ଗୋଟେ ଏଫଆଇଆର୍ଟେ ଦେଇଛି, କୌଣସି ସାକ୍ଷୀ ଗୋଟେ ନିର୍ଭୀକ ଭାବରେ କହିବା ପାଇଁ ଚାହୁଁଛି, ସେ କହିପାରିବନି। ଏବଂ ଆମର ଆଇନ ପରିସରରେ ଅଛି ଯେ ସାକ୍ଷୀ ଯେତେ ବଡ଼ ଘଟଣା ହେଉନା କାହିଁକି, ଯଦି ମକଦ୍ଦମାରେ ସାକ୍ଷୀ ଠିକ୍ ନାହିଁ ତାହେଲେ ସେ ଖଲାସ ହେବ ଡେଫିନେଟଲି। ତେଣୁ ଏ ପ୍ରକ୍ରିୟାରେ ଯେଉଁ ଆମେ ଆଇନ ପ୍ରକ୍ରିୟା ନିଶ୍ଚିତ ବାଧାପ୍ରାପ୍ତ ହେବ। ଏଥିରେ ମଧ୍ୟ ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ବି ମଧ୍ୟ ସରକାରକୁ ଦାୟୀ କରିବା ସହିତ ଆମେ ଆମର ଯେଉଁ ବ୍ୟବସ୍ଥାକୁ ବି ଦାୟୀ କରୁଛୁ।
ବ୍ୟବସ୍ଥା ଯାହା ଆମେ ଶୁଣୁଛେ ଯେ ବ୍ୟବସ୍ଥା ମଧ୍ୟ ଏଥିପାଇଁ ଦାୟୀ, ଆଉ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ପାଇଁ ଆବଶ୍ୟକ ଯେଉଁ ଦାବି ଆମେ କରୁଛନ୍ତି। ଆମ ସହିତ ମଧ୍ୟ ସାମାଜିକ କର୍ମୀ ଅଛନ୍ତି, ତାଙ୍କ ପାଖକୁ ପରବର୍ତ୍ତୀ ଅବସ୍ଥାରେ ଯିବା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି ଇଏ
ତେବେ ବଳରାମ, ଜାଣିବାକୁ ଚାହୁଁଛୁ ଯେ ଯେଉଁ ଜେଲ୍ ଭିତରକୁ ଗୋଟେ ଅନ୍ତେବାସୀ ପାଖକୁ ଖାଦ୍ୟ ପହଞ୍ଚିବା ବି ମୁସ୍କିଲ, ତିନୋଟି ଗେଟ୍ ପାର ହେବାକୁ ପଡ଼ିଥାଏ, ତା ସହିତ ଆଜିକାଲି ସିସିଟିଭି କ୍ୟାମେରା ମଧ୍ୟ ଲାଗିଲାଣି, କିନ୍ତୁ ସେଇ ଜେଲ୍ ଭିତରକୁ ବ୍ରାଉନ୍ ସୁଗାର ଯାଉଛି କେମିତି? ବିନା ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତିରେ ଏଭଳି କାରବାର କ'ଣ ସମ୍ଭବ? ବଳରାମ, ଶୁଣିପାରୁଛନ୍ତି? ଦେଖନ୍ତୁ, ଖୋର୍ଦ୍ଧାରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି।
ଯାହା ଆପଣ ଅପୂର୍ବ ପଚାରୁଛନ୍ତି ଯେ ଜେଲର କର୍ମଚାରୀମାନେ ଯଦି ସମ୍ପୃକ୍ତ ଯଦି ଜେଲର କର୍ମଚାରୀମାନେ ସମ୍ପୃକ୍ତ ନ ରହିବେ, ତାହେଲେ ଏଭଳି କାରବାର ହେବା କେବେ ବି ସମ୍ଭବ ନୁହେଁ। କାରଣ ଯାହା ମୋର ପୂର୍ବରୁ କହୁଥିଲେ ଯେ ଦୁଇ ଦୁଇଟି ବଡ଼ ବଡ଼ ଫାଟକ, ମୁଁ ଦେଖେଇବାକୁ ଚାହିଁବି, ସେ ଫାଟକ ମଧ୍ୟ ଦେଖେଇବାକୁ ଆପଣଙ୍କୁ ଚାହିଁବି। ଇଏ ହେଉଛି ପ୍ରଥମ ଫାଟକ, ଯେଉଁଟା ଜେଲ୍ ଭିତରକୁ ଯାନବାହନ ପ୍ରବେଶ ନିଷେଧ ଲେଖା ହେଇଛି। ଏଇଟା ହେଉଛି ପ୍ରଥମ ଫାଟକ। ୟା ପରେ ଯେଉଁଟା ରହିଛି ସବ୍ ଜେଲ୍ ଖୋର୍ଦ୍ଧା ଲେଖା ହେଇଛି, ତାର ଛାତ ତଳେ ରହିଛି ବଡ଼ ଫାଟକ ରହିଛି, ସେଠି ମଧ୍ୟ ତାକୁ ଚେକ୍ କରାଯାଏ। ତା ଭିତରେ ତୃତୀୟ ଫାଟକ ରହିଛି, ସେଟାକୁ ମଧ୍ୟ ଚେକ୍ କରାଯାଏ। କିନ୍ତୁ ଇଏ ତିନୋଟି ଗେଟ୍ ଦେଇକରି ବ୍ରାଉନ୍ ସୁଗାର ଏବଂ ଆଣ୍ଡ୍ରଏଡ୍ ସେଟ୍ ୟା ଭିତରକୁ ପଶିବ ଏବଂ ୟା ଭିତରେ ସୁରକ୍ଷା କର୍ମୀମାନେ ଥାଇକି ମଧ୍ୟ ୟା ଭିତରକୁ ପଶିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଚିନ୍ତାର ବିଷୟ ମାନେ ଏଥିପାଇଁ ଆମେ ସିଧାସଳଖ କହିପାରିବା ଯେ ଏଥିରେ ସମ୍ପୃକ୍ତ ବିଭାଗର କର୍ମଚାରୀମାନେ ଜଡ଼ିତ ନହେଲେ ଏଭଳି ଖୁଲମ ଖୁଲା ବ୍ରାଉନ୍ ସୁଗାର କାରବାର ହେବା କେବେ ବି ସମ୍ଭବ ନୁହେଁ, ଯାହାକୁ ନେଇକରି ଚିନ୍ତା ପ୍ରକଟ କରାଯାଉଛି। ଏବଂ ଯେଉଁ ୟା ଭିତରେ ପ୍ରାୟ 173ରୁ 174 ଜଣ ବିଚାରାଧୀନ ବନ୍ଦୀ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି। ତେଣୁ ଏଥିରେ ଯେଉଁମାନେ ଏ ବ୍ରାଉନ୍ ସୁଗାର ଖାଉଛନ୍ତି, ସେମାନେ ଅନ୍ୟମାନଙ୍କ ଉପରେ କିଭଳି ବ୍ୟବହାର କରୁଥିବେ ଏବଂ ଯେଉଁ କାରବାର ଏ ଭିତରେ ଯେଉଁ ଚାଲିଛି, ଏ କାରବାରରେ କେଉଁ କେଉଁମାନେ ଅଛନ୍ତି, ୟାର କିଙ୍ଗ ପିନ୍ କିଏ, ୟାକୁ କିଏ ଅପରେଟ୍ କରୁଛି, ୟା ଭିତରକୁ କିଏ ବ୍ରାଉନ୍ ସୁଗାର ପଠାଉଛି ଏବଂ ବ୍ରାଉନ୍ ସୁଗାର ଏଠୁ କେମିତି ବାହାରକୁ ଆସୁଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।